ଇଫତାର ପାର୍ଟିରେ ସାଙ୍ଗ ହୋଇ ଖାଇଲେ ହିନ୍ଦୁ ଓ ମୁସଲମାନ ଭାଇ ଓ ଭଉଣୀମାନେ। କେନ୍ଦ୍ରାପଡ଼ା ପୌର ସଦନରେ ନଗରପାଳ ସରିତା ସାହୁ ମୁସଲମାନ ଭାଇ ଓ ଭଉଣୀମାନଙ୍କ ପାଇଁ ଏକ ଇଫତାର ପାର୍ଟିର ଆୟୋଜନ କରିଥିଲେ। ଏହି ପାର୍ଟିରେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ସାଙ୍ଗ ହୋଇ ଖାଇଥିଲେ, ଯାହା କେନ୍ଦ୍ରାପଡ଼ାରେ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଥିବା ଭାଇଚାରାର ନିଆରା ନିଦର୍ଶନ ଦେଖିବାକୁ ମିଳିଥିଲା। ଏହି ଅବସରରେ ନଗରପାଳ ସରିତା ସାହୁ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ, ବିଶିଷ୍ଟ ସମବାୟବିତ୍ ପ୍ରମୋଦ କୁମାର ସାହୁ, ପୂର୍ବତନ ନଗରପାଳ ରୋଶନା ସାହୁ, ଆକବର ଅଲି, ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ, ଉପାଧ୍ୟକ୍ଷ ପ୍ରତାପ ମହାପାତ୍ର, ରାଜ୍ୟ ବିଜେଡ଼ିର ପୂର୍ବତନ ଯୁଗ୍ମ ସମ୍ପାଦକ ରାଜେଶ ପଣ୍ଡା, ପୂର୍ବତନ କାଉନସିଲର ଶରତ ବେହୁରା, ବିଜେପି ନେତା ସଲିମ ଖାଁ ପ୍ରମୁଖ ଏହି ପାର୍ଟିରେ ଯୋଗଦାନ କରି ବସି ଖାଇଥିଲେ। ପୌର ନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ, ପୌର ଉପାଧ୍ୟକ୍ଷା ଆକବରୀ ଖାତୁନ, ବିଜେଡ଼ି ରାଜ୍ୟ ସମ୍ପାଦକ ରଞ୍ଜିତ ସାହୁ, ବିଜେଡ଼ି ଛାତ୍ର ସଭାପତି ପ୍ରଦୀପ ସାହୁ, ଯୁବ ସଭାପତି ରାଜେଶ ଦାସ, ଦେବଦାସ ମହାନ୍ତି, 7 ନମ୍ବର ୱାର୍ଡ଼ ସଭ୍ୟ ଜୟନ୍ତୀ ପାଣି, ପୂର୍ବତନ କାଉନସିଲର ସୌମ୍ୟ ପୃଷ୍ଟି, ନଗର ବିଜେଡ଼ି ସଭାପତି ଯଯାତି କେଶର ମହାନ୍ତି, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଲିଲିତା ଦାସ, 9 ନମ୍ବର ୱାର୍ଡ଼ କାଉନସିଲର ଅଭୟ ବେହେରା, 6 ନମ୍ବର ଜୋନ୍ ସଭ୍ୟ ନିର୍ମଳା ମହାନ୍ତି, ସଂଖ୍ୟାଲଘୁ ସଭାପତି ଶେଖ ଇନାୟତ ଅମଜାଦ ଖାନ, ସୁମିତ୍ରା ପାଢ଼ୀ, କଂଗ୍ରେସର ସଂଖ୍ୟାଲଘୁ ସଭାପତି ସୈୟଦ ଅବଦୁଲ ସତ୍ତାର, ପୂର୍ବତନ କାଉନସିଲର ଶେଖ ରହମତ, ଶେଖ ମାମୁର, ମାନସ ସେଠୀ, ଶାସ୍ତିକାନ୍ତ ପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ୍ତ ମହାନ୍ତି, ବିଜୟ କୁମାର ପତି ଏବଂ ଶେଖ ସମୀର, ମୀର ସଫିକ, ଶେଖ ମତୁ, ଶେଖ ଗୁଫରାନ ଏବଂ ଅବଦୁଲ ସଲିମ ଖାନ ଓ ସଞ୍ଜୟ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଭାଇଚାରାର ବଜାୟ ରଖିବା ପାଇଁ ସାଙ୍ଗ ହୋଇ ହିନ୍ଦୁ ଓ ମୁସଲମାନ ଭାଇ ଭଉଣୀମାନେ ଖାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କାଉନସିଲର ଉମେଶ ଚନ୍ଦ୍ର ନାୟକ, ପ୍ରଭାଶିଷ ପଣ୍ଡା, ପ୍ରଦୀପ ଜେନା ଏବଂ ରମେଶ ଦାସ ପ୍ରମୁଖ ଯୋଗଦାନ କରିଥିଲେ।
ମହାତ୍ମା ଗାନ୍ଧୀ ପଦଯାତ୍ରାରେ ଏଠିକି ଆସିଥିଲେ। ଉଭୟ ସମ୍ପ୍ରଦାୟର ଲୋକ ତିନିମୁହାଣୀ ପାଖରେ ତାଙ୍କୁ ସ୍ୱାଗତ କରିଥିଲେ, ଆଲ୍ଲାହ ଆକବର ହରିବୋଲ। ତ ଆଜି ଆମେ ଗୋଟିଏ ମହଲାରେ, ଗୋଟିଏ ବସ୍ତିରେ ରହୁଛୁ। ଆମ ମନ୍ଦିର ମସଜିଦ ପାଖାପାଖି ରହିଛି। ଆମ କବରସ୍ଥାନ ଆଉ ଇଏ ଶ୍ମଶାନ ଇଏ ଗୋଟିଏ ପାଚେରୀରେ ଅଛି। ତ ଏଭଳି ସମ୍ପର୍କ, ଏଭଳି ପାରସ୍ପରିକ ପରସ୍ପରର ସମ୍ପର୍କ ଇଏ ଅତୁଟ ରହିବ। ଆଜିର ଇଫତାର ପାର୍ଟି ପ୍ରମାଣ କରୁଛି ଯେ ଆମେ ତାକୁ ଜାହିର ରଖିଛୁ ଦଳ ମତ ନିର୍ବିଶେଷରେ ଏବଂ ଆମ ଭାଇଚାରା ବନିକି ରହିବ, ଆମର ଶାନ୍ତି ସୌହାର୍ଦ୍ଦ୍ୟ ସମ୍ପ୍ରୀତି ବନିକି ରହିବ, ତ ଆଗକୁ ବଢ଼ିବ ଏବଂ ଏଥିରେ ଆମ
ସାର୍, ଆଜି ଆପଣ ଇଫତାର ପାର୍ଟିରେ ଆସି ଅଂଶଗ୍ରହଣ କରିଛନ୍ତି। କେନ୍ଦ୍ରାପଡ଼ାରେ ଏଇଟା ନିଆରା ପରମ୍ପରା ଭାବରେ ଆଗରୁ ପରିଗଣିତ ହୋଇଥାଏ। ଆଜି ଆପଣଙ୍କର ହିନ୍ଦୁ ମୁସଲିମ ଭାଇଚାରା ଏବଂ ସର୍ବଦଳୀୟ ଆସି ଭାଗ ନେଇଛନ୍ତି, କ'ଣ କହିବେ ଆଜ୍ଞା?
କେନ୍ଦ୍ରାପଡ଼ାରେ ଆଜି ଆକ୍ଚୁଆଲି ଯେଉଁ ଇଫତାର ପାର୍ଟି ହେଇଛି, ଅତୀତର ଯେତେ ଇଫତାର ପାର୍ଟି ହେଇଛି, ଇଏ ଏକ ଭଲ ଧରଣର ଇଫତାର ପାର୍ଟି ହେଇଛି ଏବଂ ସବୁ ଦଳର, ସବୁ ବର୍ଗର ଲୋକେ ଏଥିରେ ସାମିଲ ହେଇଛନ୍ତି। ଏକଦମ ଏକ ଗୋଟେ ଗଣପର୍ବ ଭଳିଆ ଏ ଇଫତାର ପାର୍ଟି ଲାଗୁଛି। ସାଧାରଣ ଲୋକଙ୍କର ଆଗରେ ସମ୍ପୃକ୍ତି ଅଛି ଏବଂ ଏଇ ଯେଉଁ ଭାଇଚାରା କେନ୍ଦ୍ରାପଡ଼ାର ଯେଉଁ ମୂଳ ମନ୍ତ୍ର, ଯେଉଁ ଭିତ୍ତିଭୂମି, ସେଟା ଆହୁରି ସୁଦୃଢ଼ ଅଛି।
ସଞ୍ଜୟ ଜେନା, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ଏଥିରେ ଆମେ ସମସ୍ତେ, ମୁଁ ସର୍ବପ୍ରଥମେ ମୁସଲମାନ ଭାଇମାନଙ୍କୁ ସ୍ୱାଗତ କରିବି। ଆଜି ଯେଉଁ ପ୍ରୋଗ୍ରାମ କରାଯାଇଛି, ଏଠାରେ ଆମର ହିନ୍ଦୁ ମୁସଲମାନ ଭାଇଚାରାର ସହର କେନ୍ଦ୍ରାପଡ଼ା ସହର। ଏଠାରେ ପୂର୍ବରୁ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଆମର ହିନ୍ଦୁମାନଙ୍କର ଗୋଟେ ନୂତନ ବର୍ଷ ଥିଲା। ଇଚ୍ଛାପୁର ବଳଦେବ ମନ୍ଦିର ଠାରୁ ଏକ ରାଲି ଆସି ତିନିମୁହାଣୀ ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ମୁସଲମାନ ଭାଇମାନଙ୍କର କିଭଳି ଉତ୍ସାହ ଥିଲା, ପ୍ରତି ଜାଗାରେ ଛକ ଛକରେ ସେମାନେ ସରବତ, ପାଣି, ପାନୀୟ ଜଳର ବ୍ୟବସ୍ଥା କରି ହିନ୍ଦୁ ଭାଇମାନଙ୍କୁ ଉତ୍ସାହିତ କରୁଥିଲେ। ସେଇଠୁ ଜଣାପଡ଼େ କିଭଳି ଭାବରେ ହିନ୍ଦୁ ମୁସଲମାନ ଭାଇଚାରାର ସହର କେନ୍ଦ୍ରାପଡ଼ା। ଆଜି ଏଟା ଇଫତାର ପାର୍ଟି କେନ୍ଦ୍ରାପଡ଼ା ଟାଉନ୍ ହଲ୍ ଠାରେ ପାଳନ କରାଯାଉଛି। ଏଥିରେ ଏହି ଇଫତାର ପାର୍ଟିରେ ଆମେ ହିନ୍ଦୁ ମୁସଲମାନ ସମସ୍ତେ ମିଶି ଆମେ ଏଠି ରୋଜା ଖୋଲିଲୁ ଏବଂ ଏହି ରୋଜା ଖୋଲି ଆମେ ଉତ୍ସାହିତ ଅଛୁ। ସେଇ ଭାଇଚାରା ସହର ବଜେଇ ରହୁ କେନ୍ଦ୍ରାପଡ଼ା, ସେମିତି ସମସ୍ତେ ଖୁସିରେ ଚାଲିଥାନ୍ତୁ, ଏହି ଆଶା ଭରସା ବିଶ୍ୱାସ ରହିଥାଉ ସମସ୍ତଙ୍କ ପାଖରେ। ଏବଂ ତାଙ୍କର ସବୁଠୁ ବଡ଼ ପର୍ବ ହେଉଛି ଇଦୁଲ ଫିତର। ଏଇ ଇଦୁଲ ଫିତର ଆଗାମୀ 3 ତାରିଖ ଦିନ ପଡ଼ୁଛି। ଏଇ ଇଦୁଲ ଫିତର ସମସ୍ତେ ଉତ୍ସାହିତ ହୋଇ ସମସ୍ତେ ହିନ୍ଦୁ ମୁସଲମାନ ଭାଇଚାରା ସହର ସୃଷ୍ଟି ହେଇଥାଉ, ଏତିକି ମୋର ଆଶା ଏବଂ ଭରସା।